ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ଆପଣଙ୍କର ଆଗାମୀ ଦିନର ଗୋଟେ ଇଚ୍ଛାକୁ, ଯାହାକୁ ଆମେ କ'ଣ କହନ୍ତି, ଆଫର୍ମେସନ୍ କହନ୍ତି, ତାକୁ କିଭଳି ଭାବରେ ଆପଣ ପୂରଣ କରିପାରିବେ, କେଉଁ କେଉଁ ବ୍ୟବହାର କରିବେ, ଆପଣ କେଉଁ ଜିନିଷକୁ ବ୍ୟବହାର କରିବେ। ଡାଳିମ୍ବ କାଠି ହିଁ ଆପଣଙ୍କ ସମସ୍ୟାର ସମାଧାନ। କ'ଣ କରିବେ ସେଥିରେ? ଗୋଟିଏ ଘଟଣାକୁ ଆଫର୍ମେସନ୍ ହେଉଛି କି ଆପଣ ଜିନିଷକୁ ଅଲରେଡ଼ି ହେଇଯାଇଛି, ଆପଣ ସେମିତି ଲେଖିବେ। ସପୋଜ୍ ଆପଣଙ୍କର କୌଣସି ଜାଗାରେ ସମ୍ପର୍କଟା ଗୋଟେ ଖରାପ ହେଇଛି, ଆପଣ ସେଠି ଲେଖିବେ କି ମୋର ଏହି ବ୍ୟକ୍ତି ସହିତ, ତାଙ୍କ ନାଁ ଲେଖିବେ, ଏ ବ୍ୟକ୍ତି ସହିତ ମୋର ସମ୍ପର୍କ ବହୁତ ଭଲ ହେଇଯାଇଛି। ଯଦି ନ ହେଇଥିବ ଏମିତି ଲେଖିବେ। ଆପଣ ଗୋଟେ ଭୂମି କିଣିବାକୁ ଚାହୁଁଛନ୍ତି, ଆପଣ ଲେଖିବେ କି ମୁଁ ଏ ଭୂମିକୁ କିଣି ସାରିଛି। ବିଜନେସରେ ପ୍ରୋବ୍ଲେମ୍ ହେଉଛି, ଆପଣ ଲେଖିବେ ମୋର ବ୍ୟବସାୟରେ ବହୁତ ଉନ୍ନତି ହେଉଛି। ଆଫର୍ମେସନ୍ କେମିତି ଆପଣ ଲେଖିବେ, କେଉଁଥିରେ ଲେଖିବେ? ଆପଣଙ୍କର ଆଗାମୀ ଦିନର ଗୋଟେ ଇଚ୍ଛାକୁ, ଯାହାକୁ ଆମେ କ'ଣ କହନ୍ତି, ଆଫର୍ମେସନ୍ କହନ୍ତି, ତାକୁ କିଭଳି ଭାବରେ ଆପଣ ପୂରଣ କରିପାରିବେ, କେଉଁ କେଉଁ ବ୍ୟବହାର କରିବେ, ଆପଣ କେଉଁ ଜିନିଷକୁ ବ୍ୟବହାର କରିବେ। ଡାଳିମ୍ବ କାଠି ହିଁ ଆପଣଙ୍କ ସମସ୍ୟାର ସମାଧାନ। କ'ଣ କରିବେ ସେଥିରେ? ଦେଖନ୍ତୁ, ଡାଳିମ୍ବ ଗଛକୁ ଆମେ ସବୁବେଳେ ଘରରୁ ବାହାରିବା ସମୟରେ ଡାହାଣ ପଟେ ଆମେ ରଖିଥାନ୍ତି। ଡାଳିମ୍ବ କାଠିରେ ଯେଉଁମାନେ ତନ୍ତ୍ର ବିଦ୍ୟା ସବୁ ଲେଖାଲେଖି ହେଇଥାଏ, ମନ୍ତ୍ରତନ୍ତ୍ର, ତ ବହୁତ ଜଲ୍ଦି ଫାଷ୍ଟ କାର୍ଯ୍ୟ କରିଥାଏ। ତ ସେଥିପାଇଁ ଆପଣ ଡାଳିମ୍ବ କାଠିକୁ ଆଣିବେ, ତାକୁ ଶୁଖେଇ ଦେବେ ଖରାରେ। ଶୁଖେଇ ସାରିଲା ପରେ ଆପଣ କ'ଣ କରିବେ? କେଶର ନହେଲେ ହଳଦୀ, ଏଇ ଦୁଇଟାରୁ କେଉଁଟା ଗୋଟେ ହେଲେ ହେବ। ଦୁଇଟା ଯାକ ଶୁଭ ରହିଛି, ଦୁଇଟା ଯାକ ବୃହସ୍ପତିଙ୍କର। ବୃହସ୍ପତି ଆଉ ଡାଳିମ୍ବ ଗଛ ଯେଉଁ ରହିଲା, ଏ ଡାଳିମ୍ବ ଗଛରେ ମା ଲକ୍ଷ୍ମୀଙ୍କର ବାସ କରିଥାନ୍ତି। ଆପଣ ଦେଖିବେ ଡାଳିମ୍ବ ତା ଭିତରେ ସେଥିରେ ଶୁକ୍ର ମଙ୍ଗଳଙ୍କର ପ୍ରଭାବ ବି ବହୁତ ଥାଏ ଏବଂ ବୃକ୍ଷ ସହିତ ଫଳ ଏବଂ ତାର ଡାଳ ସବୁ, ଯେଉଁଥିରେ କି ମଙ୍ଗଳ, ଶୁକ୍ର ଏବଂ ମା ଲକ୍ଷ୍ମୀଙ୍କର ବାସ, ଦୁଇଟି ଗ୍ରହ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରଭାବ ଥାଏ। ଆପଣ ହଳଦୀ ଜଳ କରିଦେଲେ, ଗଙ୍ଗା ଜଳ ହଳଦୀ ନହେଲେ ଗଙ୍ଗା ଜଳ କେଶର ଆପଣ ଭିଜେଇ ଦେଲେ, ସେଇଟାକୁ ଗୋଟେ ଆମେ ଗୋଟେ ୟେଲୋ କଲର୍ ହେଇଗଲା। ଆପଣ ଭୋଜପତ୍ର ଆଣିବେ, ନହେଲେ ଯଦି ଭୋଜପତ୍ର ଆଣିଲେ ବହୁତ ଶୁଭ। ଡାଳିମ୍ବ କାଠିରେ ଆପଣ ଟିକେ ଟିକେ ତାର କଲର୍ ନେବେ, ଆଫର୍ମେସନ୍ ଲେଖିବେ। ପ୍ରତ୍ୟେକ ଦିନ ଆପଣ ଲେଖିବେ, 11 ଥର ଲେଖିବେ, ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ଲେଖିବେ। ବହୁତ ଫାଷ୍ଟ ଏ କାର୍ଯ୍ୟ ହେଇଯିବ। ଆପଣ ଯଦି ଶ୍ରଦ୍ଧାର ସହିତ ଏ କାର୍ଯ୍ୟକୁ କରୁଛନ୍ତି, ବହୁତ ଜଲ୍ଦି ଆପଣ ପାଇଯିବେ। ଏମିତି ନାହିଁ କି କେତେ ଦିନ, ଆପଣ କରିଚାଲନ୍ତୁ, କିଛି ବହୁତ ଇଜି। ଗୋଟିଏ ଜିନିଷ ଆପଣଙ୍କୁ ଦରକାର କି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭଲ ପାଇବା। ଏତିକି କରିଚାଲନ୍ତୁ, ଈଶ୍ୱରଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖନ୍ତୁ। ଏଇ ଯେଉଁ ଉପାୟ କହିଲି, ଏହାକୁ କରନ୍ତୁ, ଆପଣଙ୍କର ଆଫର୍ମେସନ୍ ବହୁତ ଜଲ୍ଦି ପୂରଣ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।